ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଇଛି 7ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବି। ଆଜି ଏତେ ଦିନ ପରେ ଗୋଟେ ରାତିରେ ଗୋଟେ ରେସିପି କରିବି ବୋଲି ଭାବିଛି, ସେଥିପାଇଁକା ଭିଡ଼ିଓଟା ଆଜ୍ଞା ଷ୍ଟାର୍ଟ କଲି। ଆଉ ଦିନରେ ତ ସେମିତି କିଛି ରୋଷେଇ କିଛି ନଥିଲା ଏତେ ଭଲ। କଲରା ଆଳୁ ସାଧା ଭଜା, ଛୁଇଁ ଆଳୁ ମସଲା ଦିଆ ଭଜା, ଏଇଆକୁ ଖାଲି କରିଥିଲି। ଆଉ ଦିନରେ ଆଜି ଭିଡ଼ିଓ କିଛି ସୁଟ୍ କରିନି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଗୋଟେ କରନ୍ତୁ ସମସ୍ତେ ଗୋଟେ ଲେଖା। ଆଉ ଚାଲେ ଯାଉଛି, ସୋୟାବିନ୍ ଆଣିଛି। କ'ଣ କ'ଣଟା କରିବି ସେଇଟା ରୋଷେଇ ଘରକୁ ଗଲେ ଆପଣମାନେ ଦେଖିବେ, ଜଣେଇଦେବି। ସୋୟାବିନ୍ ଗୋଟେ ରେସିପି କରିବି, ସେଇପାଇଁକା ଛୁଆଙ୍କୁ ପଠେଇଥିଲି, ସେ ଦୋକାନରୁ ନେଇକି ଆସିଛନ୍ତି, ସବୁ ଥୋଇଛନ୍ତି ଏଠି। ଆଉ ଚାଲ ଯିବା, ଆଉ ଗପିବି କ'ଣ? ଛୁଆ ତରତର ହେଉଛନ୍ତି ଖାଇବେ ବୋଲି। ପରଟା ଅଛି ସକାଳେ, ଦୁଇ ଖରା ସକାଳେ କରିଥିଲି ପରଟା 2ଟା କଂସାରେ ଅଛି। ଆଉ ଅଟା ଚକୁଡ଼ିକି ପରଟା କରିଦେବି, ନହେଲେ ଶୁଖିଲା ରୁଟି କରିଦେବି। ରୁଟି ଆଉ ସେ ଖାଇଦେବେ, ଏକାଥରେ କାମ ସରିବ। ଏଠି ସରୁ ସରୁକା ତଥାପି 8:30 ପାଖାପାଖି, 8ଟା 8:30 ହେଇଯିବ। ଆଉ ରୁଟି କଲା ବେଳକୁ 9ଟା, 9ଟାରେ ଖାଇଦେବେ, କାମ ସରିବ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଦେଖନ୍ତୁ, ଏଠି ସୋୟାବିନ୍କୁ ପାଣିରେ ପକାଇ ଦେଇଥିଲି, ସେ ଥଣ୍ଡା ହେଲା ପରେ ତାକୁ ଭଲସେ ଚୁପୁଡ଼ି ଦେଇଛି। କଞ୍ଚା ଲଙ୍କା 2ଟା, ଅଦା ଆଉ ଧନିଆ ପତ୍ର। ଅଦା ଟିକେ 4-5 ଖଣ୍ଡ ନେଇଛି, 4-5 ଖଣ୍ଡ ଅଦା ନେଇଛି ଏଇ ସାଇଜ୍ର। 2ଟା ସୋୟାବିନ୍ ପ୍ୟାକେଟ୍, ଅଦା, କଞ୍ଚା ଲଙ୍କା 2ଟା, ରାଗ ଯେତିକି ଦରକାର ସେତିକି, ଆଉ ଧନିଆ ପତ୍ର। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ପେଷ୍ଟ କରିବିନି, ଟିକେ ଦର ଦର ଖଣ୍ଡ, ଟିକେ ସୋୟାବିନ୍ ଏଡ଼ିକି ଟିକେ ଖଣ୍ଡ ରହିବ। ତାପରେ ଏଠି ଆଳୁ ବସେଇଛି, 2ଟା ଆଳୁକୁ ବସେଇଛି। ଆଉ ଏଠି କପ୍ରେ ବେସନ ଟିକେ ରଖିଛି ଆଣିକି। ଚାଲନ୍ତୁ, ମୁଁ ଆକୁ ବାଟିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। 2ଟା ଆଳୁ ସିଝେଇଥିଲି, ଗୋଟେ ଆଳୁ ତାକୁ ଟିକେ ବଡ଼ ସାଇଜ୍ଟା, ତାକୁ ଚକୁଡ଼ି ଦେଲି ପୁରା ଥଣ୍ଡା କରିକି ଭଲସେ, ଟିକେ ବିଣ୍ଡା ରହିବନି, ସେମିତି ଚକୁଡ଼ି ଦେଲି। ତାକୁ ସୋୟାବିନ୍ ଆଉ ଧନିଆ ପତ୍ର, ଅଦା ଯେଉଁ ପେଷ୍ଟ କରିଥିଲି ତା ଦେହରେ ଆଡ଼୍ କରିଦେଲି। ଆଳୁ ଆଡ଼୍ ହେଇଗଲା। ତା ଦେହରେ ଏମିତି ପୁରା ଗୁଣ୍ଡ ଗୁଣ୍ଡ ପିଆଜ କାଟିକି ଆଡ଼୍ କରିଦେବେ। ପିଆଜ କମ୍ ଥିଲା, ଚଳିବ। ତାପରେ ଯେଉଁ ଇଏ ଗରମ ମସଲା ଆଡ଼୍ କରିବେ। ଗରମ ମସଲା ଆଡ଼୍ କରିଦେଲେ, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ବେସନ, ଯେମିତି ବାନ୍ଧି ହେଇକି ରହିବ, ନଡ଼ୁଟା ହେଇପାରିବ, ସେଇଟା ଏତିକି ବେସନ ପକାଇବେ। ତାକୁ ଭଲସେ ସବୁ ମିକ୍ସ କରିଦେବେ। ତାକୁ ଆପଣମାନେ ଯେତିକି ସାଇଜ୍ ଚାହିଁବେ, ଯେତିକି ସାଇଜ୍ ବଲ୍ କରିବା ପାଇଁ କରିବେ। ମୁଁ ଛୋଟ ଛୋଟ କରିଛି ଟିକେ। ତାକୁ ଛାଣିଦେଲି ବଲ୍ ଭଳିଆ କରିକି, ବେସନ ସବୁ ମିଶାଇଦେଲି, ଚକୁଡ଼ିକି ଭଲସେ ଭଲସେ ବଲ୍ ଭଳିଆ ଛୋଟ ଛୋଟ କରିଦେଲି। ଏ ଦେଖନ୍ତୁ, ପୁରା ଏମିତି କଲର୍ ଆସିଯିବ, ତାପରେ ବାହାର କରିବେ। ଆଉ ସୋୟାବିନ୍ ଯଦି ପାଣି ରହିବ ତାହେଲେ ଫିଟିଯିବ ପୁରା। ଚିପୁଡ଼ି ଦେବେ ପୁରା ବଢ଼ିଆ ସେ କାଠ କରିକିନି, ପାଣି ରହିଲେ ଫିଟିଯିବ। ଦେଖିଲେ କେମିତି ଦେଖାଯାଉଛି କହିଲେ? ଗୁଲୁଗୁଲା ଭଳିଆ ଦେଖାଯାଉଛି ପୁରା। ଚାଲନ୍ତୁ, ମୁଁ ଛାଣି ସାରେ, ଆଉ ଏତିକି ରହିଲା, ଛାଣି ସାରେ ତାପରେ ଆପଣମାନଙ୍କୁ ମସଲାଟା ଦେଖେଇବି, ତା ଗ୍ରେଭି କେମିତି ହେବ ଦେଖେଇବି। ପେଷ୍ଟ 2 ଚାମଚ ଖଣ୍ଡ ଏଠି ଟମାଟୋ ବାଟି ଦେଇଛି, ପେଷ୍ଟ କରିଦେଇଛି। ଜିରା ଆଉ ଶୁଖିଲା ଲଙ୍କା 2ଟା, ଡାଲଚିନି, ଗୁଜୁରାତି 2ଟା, ତେଜପତ୍ର 3ଟା, ଆଉ ଛୋଟ ଛୋଟ ପିଆଜ କାଟି ଦେଇଛି।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ରେଡ଼ି କରି ରଖିଛି। ଖାଲି ତେଲଟା ତାତିଲେ ତାପରେ ସବୁ କଥା ଆଡ଼୍ ହେବ। ଡାଲଚିନି ପଇଲା, ତାପରେ ଜିରା ଟିକେ ହେଇଗଲା। ତାପରେ ପିଆଜ ପକେଇଦେବା। ପିଆଜ ଟିକେ ସିଝିଗଲା ବେଳକୁ, ଅଳ୍ପ ଟିକେ ଫିଟିଗଲା ବେଳକୁ, ପିଆଜଟା ରେଡ଼୍ ବ୍ରାଉନ୍ କଲର୍ ହେଲା ବେଳକୁ ତାପରେ ମସଲା ପକେଇବେ। ସିଝିଗଲାଣି, ହେଇଗଲାଣି ପିଆଜ। ତା ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଇଏ 5 ମିନିଟ୍ ପାଇଁକା କଷିଦେବା, ଭଲସେ ଫ୍ରାଏ କରିଦେବା। ଇଏ ଦେଖନ୍ତୁ, ଆକୁ ଟିକେ କଷିଦେଲି 3-4 ମିନିଟ୍ ଯାକେ କଷିଗଲାଣି। ତା ଦେହରେ ଗୁଣ୍ଡ ମସଲା ପକେଇବା, ଆଡ଼୍ କରିବା। ହଳଦୀ ଅଳ୍ପ ଅଳ୍ପ ଦେଖ ହେଲା, ଧନିଆ ଗୁଣ୍ଡ ଆଉ ସବୁ ଯାକ ପକେଇଦେ, ଟିକେ ଟିକେ ଅଛି। ତାପରେ ଜିରା ଗୁଣ୍ଡ। ପୁରା ଯେଉଁ ଗ୍ୟାସ୍କୁ ପୁରା ସିମ୍ କରିଦେବେ, ନହେଲେ ପୋଡ଼ିଯିବ ଗୁଣ୍ଡ ମସଲା ସବୁ। ପକା ପକା। ଏଟା ହେଲା ଗରମ ମସଲା। ଛାଡ଼, ଲଙ୍କା ଗୁଣ୍ଡ ଟିକେ ଦେ, ଏପଟେ ଅଛି। ପୁରା ସିମ୍ କରି କଷିବେ। ହଁ, ଲଙ୍କାଗୁଣ୍ଡ ଏଇଟା ରାଗ ଲଙ୍କାଗୁଣ୍ଡ, ସେଟା ଅଳ୍ପ ପକେଇଲି। ତୀଖା ଲାଲ ଯଦି ଥିବ ଆପଣମାନେ ଆଡ଼୍ କରିପାରିବେ ତା ଦେହରେ। ଆକୁ ଟିକେ ଘୋରେଇ ଦେବା 5 ମିନିଟ୍ ପାଇଁକା। କଷିବା ମାନେ ତେଲ ବାହାରିବା ପର୍ଯ୍ୟନ୍ତ ଟିକେ ଘୋରେଇ ଦେବା ଆକୁ ଆଉ ଟିକେ। ଦେଖନ୍ତୁ, ଆକୁ ହେଇଗଲାଣି। ତା ଦେହରେ ଟମାଟୋକୁ ପେଷ୍ଟ କରିଥିଲୁ, ତାକୁ ପକେଇବା। ପକା, ଟମାଟୋକୁ ଯେଉଁ ପେଷ୍ଟ କରି ରଖିଦେଲି, ତାକୁ ଆଡ଼୍ କରିଦେବା। ତା ଦେହରେ ଟିକେ ପାଣି ଆଣି ରଖିତା, ପାଣି ପକେଇଦେଲେ। ରଖିଥା ଏଇଠି, ଏଇଟା
ହେଇଯାଉଥିବ ନା ଆମର ହେଇଯାଉଛି।
10 ଆକୁ 5 ମିନିଟ୍ ଏମିତି ଫ୍ରାଏ କରିଦେବି, ତାପରେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ସେ ଆଉ ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ି ଟିକେ ଛାଡ଼ି ଘୋଡ଼ଉଥିବେ। 5 ମିନିଟ୍ ଛାଡ଼ି 5 ମିନିଟ୍ ଘୋଡ଼େଇ ଦେବେ, ଟିକେ ଫ୍ରାଏ କରୁଥିବେ, ନହେଲେ ଲାଗିଯିବ ତଳ। ଯଦି ବି ଲାଗିଗଲା ତାହେଲେ ପାଣି ଦେଇଦେବେ ଟିକେ। ପାଣି ପାଖରେ ରଖିଥିବେ, ପାଣି ଆଡ଼୍ କରିଦେବେ। ତୀଖା ଲାଲ ଲଙ୍କା ଗୁଣ୍ଡଟା କହିଥିଲେ ହେଇଥାନ୍ତା, ନେଇ ଆସିଥାନ୍ତା। ସେଇଠୁ ଆଣିବା ମନେ ପଡ଼ିଲାନି। ଆକୁ ମୁଁ ୟା ଘୋଡ଼େଇ ଦେବି। ଦେଖନ୍ତୁ, ଆକୁ ଘୋଡ଼େଇ ଦେଇଥିଲି। ଏବେ ଟିକେ ତେଲ ଅଂଶ ବାହାରିଲାଣି, ଟିକେ ସ୍ଲାଇଟ୍, ଟିକେ ଟିକେ। ତାକୁ ପୁଣି ଟିକେ ଫ୍ରାଏ କରିଦେବା, ତାକୁ ପୁଣି ଘୋଡ଼େଇ ଦେବା।
ଚାଲିଛି।
ଘୋରା ଘୋରା ଘୋରା।
କରିଦେବି।
ଦେଖନ୍ତୁ, ପୁଣି ଟିକେ ଘୋଡ଼େଇ ଦେଇଥିଲି, ପୁଣି ତାକୁ ଟିକେ ଖୋଲିଦେଲି, ଫ୍ରାଏ କରିଦେବା।
କରିବା।
ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସୋୟାବିନ୍ ଟିକେ ପକେଇଥିଲି, ଆଉ ଅଳ୍ପ ଟିକେ ପକେଇବା ମସଲାରେ।
ଇଏ ହବ କେତେ କାମ। ଆଉ କଣ କହିଲୁ? କିଏ କହିଲା?
ଦେଖନ୍ତୁ, ଇଏ ପୁରା ଭଲସେ ଜୋର ଦେଇକି ଆକୁ ଭଲସେ ଫୁଟେଇ ଦେଲି। ବେଶୀ ପାଣି ଚାହିଁଲେ ଭଲ ଲାଗିବନି, ତଥାପି ଫୁଟେଇ ଦେଇଛି ଜୋର ଦେଇକି। କଲର୍ ହେଲାନି, ତୀଖା ଲାଲ ପକେଇଥିଲେ। ଲଙ୍କାଗୁଣ୍ଡ ଆମର ରାଗ ଲଙ୍କାଗୁଣ୍ଡ ନା, କେହି ଖାଇବେନି, ସେଥିପାଇଁ ଟିକେ କଲର୍ କମ୍ ଆସିଲା। ଲାଲ ଲାଲ ହେଇଥିଲେ ଭଲ ଲାଗିଥାନ୍ତା। ଫୁଟୁଛି, କୋପ୍ତାକୁ ପକେଇଦେବା। ପକେଇଦେଲି, ପୁରା ପକେଇଦେଲି ସବୁ। ପକେଇକିନି ବେଶୀ ସମୟ ଫୁଟେଇବେନି କି ବେଶୀ ଘାଣ୍ଟିବେନି, ନହେଲେ ଭାଙ୍ଗିଯିବ ଇଏ। ଟିକେ 2 ମିନିଟ୍ 3 ମିନିଟ୍ ପାଇଁ ଫୁଟିଗଲା ପରେ ତାପରେ ଆକୁ ବନ୍ଦ କରିଦେବେ। ଜୋର ଦେଇଦେବେ, ସେ ଫୁଟିଗଲା ପରେ ତାକୁ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଧନିଆ ପତ୍ର ଏଠି କାଟିକି ରଖିଛି, ତାପରେ ପକାଇଦେବେ। ଆପଣମାନେ ଥରେ ଏମିତି କରନ୍ତୁ ସୋୟାବିନ୍ କୋପ୍ତା, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ଏଇ ପ୍ରୋସେସ୍ରେ ପୁରା କରନ୍ତୁ। ଯଦି ମୋ ଚ୍ୟାନେଲ୍ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ସମସ୍ତେ କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଟିକେ ପାଣିରେ ପଡ଼ିଲେ ଏଇଟା ନରମ ହେବ। ତାପରେ ବନ୍ଦ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, ଗ୍ୟାସ୍ ପୁରା ଜୋର ଅଛି, ତାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ତାପରେ ଧନିଆ ପତ୍ର ଆଡ଼୍ କରିଦେବା। ହେଇଗଲା ଆମର ଟେଷ୍ଟି ଟେଷ୍ଟି ସୋୟାବିନ୍ କୋପ୍ତା। କିଏ ଖାଇବା ଆସ, ଆସନ୍ତୁ କିଏ ଖାଇବେ। ଏମିତି 5 ମିନିଟ୍ ପାଇଁକା ପାଣିରେ ଝୋଳରେ ଏମିତି ବୁଡ଼ିକି ରହିବ, ତାପରେ ବାଢ଼ିବେ। ଯାହାକୁ ସର୍ଭ କରିବା କଥା ସର୍ଭ କରିବେ। ଆଗ 5 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ଥଣ୍ଡା କରିବା ପର୍ଯ୍ୟନ୍ତ ଥବ ପାଣିରେ ପଡ଼ିକି। ଚାଲନ୍ତୁ, ହେଇଗଲା ଆଜିକାର। ଆଉ ଏଠି ଅଟା ଥୋଇଛି, ଏଟା ଅଟା ଚକୁଡ଼ିବି, ରୁଟି କରିବି। ଦେଖ, ରେସିପିଟା କେମିତି ଲାଗୁଛି ମୋ ଭିଡ଼ିଓରେ ସମସ୍ତଙ୍କୁ ଜଣା। ତା କୋପ୍ତାଟା ଖା, ସେ କୋପ୍ତାଟା ଖାଇଲେ ଜଣାପଡ଼ିବ।
ଗୋଟିଏ ପାଟିରେ ପୁରେଇଦବା।
ଟେଷ୍ଟି ହେଇଛି। ସବୁଜ ରୁଟି ଖାଅ। ଆଉ ମୁଁ କଣ ଫାଳେ ରୁଟି ଖାଇବାକୁ ଦେଲି? ସବୁଜ ରୁଟି ଖାଅ ଗୋଟା ଯାକ।
ଯାଉଛି ଭେଙ୍କିଆନି ଖାଇବି ଆଜି ଫସି।
Alright, alright, alright. Okay. Alright, alright, alright. Okay. Alright, alright, alright. Okay. Da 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 da. Da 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 da.
Good morning, good morning friend. ଏଠି ସବୁ କାମ ସରିଲାଣି। କାଲି ରାତିରେ ଆଉ ଭିଡ଼ିଓ ଏଣ୍ଡ କରିନଥିଲି, କଥା ହେଇନଥିଲି, ସେଥିପାଇଁକା ଭିଡ଼ିଓଟା ଏଣ୍ଡ କରିଦେବି ଏଇକା ଭାବିଛି। କାହିଁକିନା ପୁଣି ନୂଆ ଭିଡ଼ିଓ ଆଜି ଶିବରାତ୍ରିରେ ଆପଣମାନଙ୍କୁ ମୁଁ ନୂଆ ଭିଡ଼ିଓ ଦେବି, ଆଉ ଗୋଟେ ଷ୍ଟାର୍ଟ କରିବି। ସେଥିପାଇଁକା ଆପଣମାନଙ୍କୁ ହାପି ଶିବରାତ୍ରି। ଆଉ ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନେ ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ସେଇଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଆଉ ଯଦି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ।
ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you.